ସମ୍ବଲପୁର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ 6 ଜଣ ହାଇୱେ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ମାରଣାସ୍ତ୍ର ଏବଂ ଲୁଟ୍ ଟଙ୍କା ଜବତ କରିଛି। ଏହି ଲୁଟେରାମାନେ ମୁଖ୍ୟତଃ ଧନୁପାଲି, କ୍ଷେତରାଜପୁର, ଅଇଁଠାପାଲି ଥାନା ଅଞ୍ଚଳ ସହ ସଂଲଗ୍ନ ରାଜପଥରେ ଟ୍ରକ୍ ଏବଂ ଅନ୍ୟାନ୍ୟ ଭାରିଯାନକୁ ଅଟକାଇ ଡ୍ରାଇଭରଙ୍କୁ ମାରଧର କରି ଲୁଟପାଟ କରୁଥିଲେ। ତେବେ ଲୁଟେରାଙ୍କ ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରାପଡ଼ିନି। ସେପରି ଟାଉନ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ନିଷିଦ୍ଧ କଫ୍ ସିରପ୍ କୋରେକ୍ସ ବିକ୍ରି କରୁଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରାଯାଇଥିବା ବେଳେ ତା ନିକଟରୁ ପୋଲିସ 120 ବୋତଲ କୋରେକ୍ସ କଫ୍ ସିରପ୍ ଜବତ କରିଛି। ଏ ସମସ୍ତ ମାମଲାର ତଦନ୍ତ ଚାଲିଛି ବୋଲି କହିଛନ୍ତି ସଦର ଏସ୍ଡିପିଓ।
ସଦର ଥାନାର ରବରି କେସ୍, ହାଇୱେ ରବରି ସବୁ 6 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠାରୁ ବିଭିନ୍ନ ଜିନିଷ, ଟଙ୍କା ଜବତ କରାହେଇଛି। ଆଉ ଗୋଟେ କୋରେକ୍ସ ମାଫିଆ ଗୋଟେ ଟାଉନ ଥାନାରେ ଧରିଛନ୍ତି, କୋରେକ୍ସ ମାଫିଆ ଗୋଟେ ଗିରଫ ହେଇଛି, 120 ବୋତଲ ତାଠୁ ସିଜ୍ ହେଇଛି। ଏବଂ ଆଉ କ୍ଷେତରାଜପୁରର ଗୁରୁନାନକ ପବ୍ଲିକ ସ୍କୁଲରୁ ଚୋରି ହେଇଥିବାର ମଟର ବି ଉଦ୍ଧାର କରାହେଇଛି। ଆଉ ଏଇ ସାହେବଙ୍କ, ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ପୁଣି ରେଡ୍ ବି ଚାଲୁ ରହିଛି। ଆହୁରି ବି ଆଗକୁ ବହୁତ ଲୋକ ଧରା ପଡ଼ିବାର ଅଛି।